ଆଜି
ମ୍ୟାଡ଼ାମ, କ'ଣ କହିବେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ?
ଆଜି ମୋ ବାପାଙ୍କର ଗୋଟେ ବିକାଶର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଶ୍ରୁତି ଥିଲା। ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ। ଆଉ ଯେତେବେଳେ ମୁଁ ବାହାରୁ ପଢ଼ିକି ଆସିଥିଲି, ନରସିଂହ ବିଷ୍ଣୁପ୍ରିୟାର ଚାବିକାଠି ଦେଇଥିଲେ ଆଉ କହିଥିଲେ କି ଲୋକଙ୍କ ସେବାରେ ଏଇଟା ତାଙ୍କୁ ଏଇଟା ହେବ। ତ ଆଜି ତାଙ୍କର ଯେଉଁ ଯେତେ ସେ ସ୍ୱପ୍ନ ଦେଖିଥିଲେ, ସେ ଯେତେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, this is the first step towards ତାଙ୍କର ପ୍ରତିଶ୍ରୁତି। ତ ମୁଁ ଆଜି ତାଙ୍କୁ ବହୁତ ମନେ ବି ପକାଉଛି ଆଉ ଶେଷରେ ବହୁତ ଆଜି ଖୁସି ବି ଲାଗୁଛି କି ଆଟଲିଷ୍ଟ ସେ ଗଲା ପରେ ତାଙ୍କର ଗୋଟେ ଗୋଟେ ସ୍ୱପ୍ନ ଏଠି ଷ୍ଟାର୍ଟ କରିଛି, ମୁଁ ତାଙ୍କୁ ପୁରା କରିବି।
ମ୍ୟାଡ଼ାମ, ଝାରସୁଗୁଡ଼ାର ନୂତନ ନିର୍ମାଣ ସବୁବେଳେ ପ୍ରଚାର କରୁଥିଲେ, ତାଙ୍କର ସବୁବେଳେ ଗୋଟେ ଲକ୍ଷ୍ୟ ଥିଲା ଯେ ଝାରସୁଗୁଡ଼ାର ନୂତନ ନିର୍ମାଣ, ଏହା କେମିତି ପୂରଣ ହେବ?
ଝାରସୁଗୁଡ଼ାର ନୂତନ ନିର୍ମାଣ ପୂରଣ ହେବ। ତାଙ୍କର ଯେଉଁ ସୋଚ ଥିଲା, ଯେଉଁ ଧାରଣା ଥିଲା, ଲୋକଙ୍କ ସେବା, ଝାରସୁଗୁଡ଼ାବାସୀଙ୍କର ସେବା ଆଉ ତାଙ୍କର ବିକାଶ ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସବୁ ଜିନିଷ ପୂରା ହେବ ଆଉ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ। ଆଉ ମୋର ବାପା ଝାରସୁଗୁଡ଼ାଙ୍କ ଲୋକଙ୍କୁ ବହୁତ ଭଲ ପାଉଥିଲେ ଆଉ ସେମାନେ ମଧ୍ୟ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ତାଙ୍କର ବିକାଶର ମଙ୍ଗ ମଧ୍ୟ ତାଙ୍କ ଉପରେ ଏବେ ଅଛି ଆଉ ସେ ଦାୟିତ୍ୱ ସେ ସମସ୍ତଙ୍କୁ ଦେଇକି ଯାଇଛନ୍ତି। ଆଉ ମୋର ଆଶା ରହିଛି ଯେ ସମସ୍ତେ ମିଳିମିଶିକି ସେ ଦାୟିତ୍ୱକୁ ସମସ୍ତେ ପୁରା କରିବେ କହି।
ମ୍ୟାଡ଼ାମ, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି କ'ଣ ମତ ରଖିବେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାଙ୍କର କାମ କରୁଛି ଆଉ ଆଜ୍ ସୁନ୍ ଏଜ୍ ତାଙ୍କର କାମ ସରିବ, ଯେଉଁ ପ୍ରକାର ସେମାନେ ରିପୋର୍ଟ ଦେବେ, ତାପରେ ଆମେ ତା ବିଷୟରେ କିଛି କହିବୁ।
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ ମଧ୍ୟ କରୁଛନ୍ତି।
ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର କହିନାହିଁ, ପର୍ଦ୍ଦାଫାଶ କରିନାହିଁ। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋ ବାପାଙ୍କ ଯିବାର ଏବେ 17-18 ଦିନ ହେଇଛି। ଏ ବିଷୟରେ ମୁଁ, ମୋ ପରିବାର, ଆମେ ଅଲରେଡ଼ି ବହୁତ ସକ୍ରେ ଅଛୁ ଆଉ ଏସବୁ ପ୍ରଶ୍ନ ଏବେ ଆମକୁ ଆହୁରି ଡିଷ୍ଟର୍ବ କରୁଛି। ତ ସେଥିପାଇଁ ଆମେ ନ୍ୟୁଜ୍ ବି ଦେଖିବାର ବନ୍ଦ କରିଦେଲୁଣି, କାହିଁକି this is very disturbing for me and my whole family. ଆଉ କ୍ରାଇମବ୍ରାଞ୍ଚ ତାର କାମ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result. ଯେଉଁଦିନ ସେ ଦେବେ, ତାପରେ ଆମେ ସମସ୍ତଙ୍କୁ କିଛି କହିପାରିବୁ।
ମ୍ୟାଡ଼ାମ, ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ ଏଥିରେ ସହମତ ଅଛନ୍ତି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମୋ ବାପାଙ୍କୁ ବିରୋଧୀ ହଉ କି ଯେଉଁ ପାର୍ଟି ବି ହଉ, ଆଜି ଆପଣ ଦେଖିପାରିବେ ସେ ଯେତେବେଳେ ଗଲେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ସମସ୍ତେ ତାଙ୍କ ତରଫରୁ ଗୋଟେ ଗୋଟେ ତାଙ୍କର ସୋଚକୁ, ତାଙ୍କର ଜିନିଷକୁ ବାହାରକୁ ଆଣୁଛନ୍ତି। ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି। Everybody has their own opinion in this world. ଏଇଟା ଗୋଟେ ସଂସାର, ଏଇଟା ଗୋଟେ ଗଣତନ୍ତ୍ର ସଂସାର ଆଉ ସମସ୍ତଙ୍କର ସମସ୍ତଙ୍କର ଓପିନିଅନ୍ ଅଛି। ତ ସମସ୍ତେ କିଛି ନା କିଛି କହିବେ ଡେଫିନେଟଲି। ତ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ଆସିପାରିବନି, ସେଥିପାଇଁ ଆମେ ଆମର ଫ୍ୟାମିଲି ତାପରେ ହିଁ କିଛି କହିପାରିବୁ।